ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା, ଗଞ୍ଜାମରେ କାର୍ଯ୍ୟକ୍ଷମ ହେଲା କୋଭିଡ-19 ହସ୍ପିଟାଲ। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ 15ଟି ଆଇସିୟୁ ଶଯ୍ୟା ରହିଛି। ଆଗାମୀ 10 ଦିନରେ ଆଉ 5ଟି ଆଇସିୟୁ ଶଯ୍ୟା ପ୍ରସ୍ତୁତ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଗଞ୍ଜାମରେ କାର୍ଯ୍ୟକ୍ଷମ ହେଲା କୋଭିଡ-19 ହସ୍ପିଟାଲ। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ 15ଟି ଆଇସିୟୁ ଶଯ୍ୟା ରହିଛି ଏବଂ ଆଗାମୀ 10 ଦିନରେ ଆଉ 5ଟି ଶଯ୍ୟା ପ୍ରସ୍ତୁତ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଗଞ୍ଜାମରେ କାର୍ଯ୍ୟକ୍ଷମ ହେଲା କୋଭିଡ-19 ହସ୍ପିଟାଲ। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ 15ଟି ଆଇସିୟୁ ଶଯ୍ୟା ରହିଛି। ଆଗାମୀ 10 ଦିନରେ ଆଉ 5ଟି ଆଇସିୟୁ ଶଯ୍ୟା ପ୍ରସ୍ତୁତ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଯଦି ଦେଖିବା, ଗଞ୍ଜାମରେ ବହୁତ ଗୁଡ଼ିଏ ଯୋଜନା କରାଯାଇଛି କରୋନା ସଂକ୍ରମଣକୁ ରୋକିବା ପାଇଁ। ସେ ସୀମାସିଲ୍ ହେଉ, କରୋନା ମୁକାବିଲା ନେଇ ସିସିଟିଭି ଯାଞ୍ଚ ହେଉ, 144 ଧାରା ଜାରି କରିବା ହେଉ, ମାସ୍କ ବାଣ୍ଟିବା ହେଉ, ସମସ୍ତଙ୍କର ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ହେଉ, ସାନିଟାଇଜେସନ ଏବଂ ଏବେ କୋଭିଡ-19 ହସ୍ପିଟାଲ, ସବୁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗରେ ଅଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଏହି କୋଭିଡ ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ 15ଟି ଆଇସିୟୁ ଶଯ୍ୟା ରହିଛି ଏବଂ ଆଗାମୀ 10 ଦିନରେ ଆଉ 5ଟି ଆଇସିୟୁ ଶଯ୍ୟା ପ୍ରସ୍ତୁତ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଅଛନ୍ତି ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମତଃ ଜାଣିବାକୁ ଚାହିଁବୁ, ଆମେ ଯେତେ ଗୁଡ଼ିଏ ଷ୍ଟେପ୍ ବର୍ତ୍ତମାନ ଦେଖିଲୁଣି, ଆପଣ ଗଞ୍ଜାମ କଲେକ୍ଟର ହିସାବରେ ଯେତେ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି, ଗଞ୍ଜାମ ଜିଲ୍ଲା ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ତ ଆଗୁଆ ଅଛି। ସେ ସିସିଟିଭି ଯାଞ୍ଚ ହେଉ କିମ୍ବା ସୀମା ସିଲ୍ ହେଉ ଏବଂ ସାନିଟାଇଜେସନ ହେଉ, 144 ଧାରା କଥା କୁହାଯାଉ କିମ୍ବା ଅନ୍ୟ କୌଣସି ମାସ୍କ ବଣ୍ଟନ, ଏବଂ ଆପଣ କେତେ ଗୁଡ଼ିଏ ଇନିସିଏଟିଭ୍ ମଧ୍ୟ ନେଇଛନ୍ତି, no mask no vegetable or medicine, ତା ସହିତ ଏବେ କୋଭିଡ-19 ହସ୍ପିଟାଲ, ଏତେ ଗୁଡ଼ିଏ ଷ୍ଟେପ୍ ଆପଣ ନେଇଛନ୍ତି ଯାହାକି ଅନ୍ୟ ଜିଲ୍ଲାରେ ଆମେ ଦେଖିବାକୁ ପାଉନାହୁଁ। ତ ଏତେ ଗୁଡ଼ିଏ ଷ୍ଟେପ୍, ଏତେ ଗୁଡ଼ିଏ ଯୋଉ ପ୍ରୋଆକ୍ଟିଭନେସ୍ ଆପଣଙ୍କର ବର୍ତ୍ତମାନ ଦେଖିବାକୁ ମିଳୁଛି, ତା ପଛର କାରଣ କ'ଣ?
ନାଇଁ, ଆଜି ଦେଖନ୍ତୁ, ଅନରେବଲ ସିଏମ୍ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଆଜି ଗଞ୍ଜାମ ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟରତ ହେଇଛି। ଟାଟା ମେଡିକାଲ ଗ୍ରୁପ, ଟାଟା ଷ୍ଟିଲ୍ ୟାକୁ ସପୋର୍ଟ କରିଛନ୍ତି। ଦେନ୍ ଷ୍ଟାଫ୍ ବି ଆମର ଏମକେସିଜି और ସିଡିଏମଓ ତାଙ୍କର ଷ୍ଟାଫ୍ ସେଠି ଦେଇଛନ୍ତି। ତ ଆଜିଠୁ ହସ୍ପିଟାଲ ରେଡି ହେଇଛି और ବାକି ଯୋଉ ଆମେ ଯୋଉ ଯୋଉ ପଦକ୍ଷେପ ନେଇଛୁ, ହଁ, ତ ତାହାର ମେନ୍ ରିଜନ ହେଉଛି କି ପ୍ରିକସନ୍ ନେବା ବହୁତ ଆବଶ୍ୟକ। କାହିଁକି ୟାର ମେନ୍ ରିଜନ ଆପଣ ଜାଣିଛନ୍ତି କି ସୋସିଆଲ ଡିଷ୍ଟାନ୍ସିଂ ଆମେ ଯଦି ମେଣ୍ଟେନ୍ କରିବେ ନାହିଁ ତ ଏ କୋଭିଡ ମହାମାରୀକୁ ହ୍ୟାଣ୍ଡେଲ କରିବା ବହୁତ ଡିଫିକଲ୍ଟ ରହିବ। ତ ସୋସିଆଲ ଡିଷ୍ଟାନ୍ସିଂ କରିବା ପାଇଁ କମ୍ୟୁନିଟି ଇନଭଲଭମେଣ୍ଟ ବହୁତ ଆବଶ୍ୟକ। ଆମର କମ୍ୟୁନିଟିକୁ ସଚେତନ କରିବା ବହୁତ ଆବଶ୍ୟକ। ତ ସେଥିପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମର ପଦକ୍ଷେପ ଆମେ ଏଇଠି ଆମ ଗଞ୍ଜାମରେ ଆମର ଯେଉଁ ଷ୍ଟାଫ୍ ଯେତିକି ଅଛନ୍ତି ତାଙ୍କୁ ମିଶିକି ଆମେ କରିଛୁ।
ସାର୍, ଆମେ ଯଦି ଦେଖିବା, ଗଞ୍ଜାମରେ ବହୁ ସଂଖ୍ୟାରେ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କି ଦାଦନ ଖଟିବାକୁ କିମ୍ବା ବାହାର ରାଜ୍ୟରେ କାମ କରୁଛନ୍ତି ଏବଂ ଏମିତି ଗୋଟେ ଭୟାବହ ପରିସ୍ଥିତି ଦେଖିବାକୁ ମିଳିଛି ଯେଉଁ ସମୟରେ ସେମାନେ ମ୍ୟାକ୍ସିମମ୍ ଘର ବାହୁଡ଼ା ହୋଇଥାନ୍ତି। ସେମାନଙ୍କ ସହିତ ସଂକ୍ରମଣ ନ ଆଣନ୍ତୁ କିମ୍ବା ସେମାନଙ୍କ ସହ ବାକି ଯେଉଁ ଜିଲ୍ଲାବାସୀମାନେ ଅଛନ୍ତି ସେମାନେ ସଂକ୍ରମିତ ନ ହୁଅନ୍ତୁ, ତାକୁ ନେଇକି, ତାକୁ ଦୃଷ୍ଟିରେ ରଖି ଆପଣ ଏମିତି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି ତ?
ନାଇଁ, ଆମ ଜିଲ୍ଲାରେ ମାନେ ଲକଡାଉନ ପୂର୍ବରୁ ଏକ ପାଖାପାଖି 28,000 ଦାଦନ ଶ୍ରମିକ ବାହାର ରାଜ୍ୟରୁ ଗଞ୍ଜାମକୁ ଆସି ଫେରେଇଛନ୍ତି। ଆଣ୍ଡ ଯେଉଁ ବିଦେଶରେ ଲୋକ ଥିଲେ ସେ ବି ଆମର 730 ଲୋକ ବିଦେଶରୁ ଫେରିଥିଲେ। ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ପିରିୟଡ଼ ଏବେ ସରିଯାଇଛି, ବଟ୍ ଲକଡାଉନ ଯୋଗୁଁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତାଙ୍କର ଆମେ ଫର୍ଷ୍ଟ ସ୍କ୍ରିନିଂ ଆମ ସାରି ଦେଇଛୁ। ତା ସହିତ ତାଙ୍କର ଡେଲି କ୍ୱାରେଣ୍ଟାଇନ୍ ରିପୋର୍ଟ ବି ଆମେ ନେଇଥିଲୁ, ସିମ୍ପଟମ୍ ରିପୋର୍ଟ ଆମେ ଡେଲି କଲେକ୍ଟ କରିଥିଲୁ। ତ ଏସବୁ ଇନଫର୍ମେସନକୁ ନେଇକି କାହାର ଟେଷ୍ଟ କରିବାର ଅଛି, କାହାର ଟେଷ୍ଟ ନାହିଁ, ଏମିତି ଆମେ 300 ଟେଷ୍ଟ ବି କରିଛୁ। ତ।
ତ ସେ ଭିତରେ ଏବେ ପର୍ଯ୍ୟନ୍ତ କିଏ ଫର୍ଚୁନେଟଲି କିଏ ପଜିଟିଭ ନାହିଁ। और ତା ସହିତ ଏବେ ଏକ କାଲିଠୁ ଆମେ ଆମର ମେଗା ସ୍କ୍ରିନିଂ କାମ ଚାଲିଛି। ୟା ଭିତରେ ଆମର ଅଙ୍ଗନବାଡ଼ି କର୍ମଚାରୀ ଏବଂ ଶିକ୍ଷକ ହିସ୍ସା ନେଉଛନ୍ତି। ଏକ ସାମାଜିକ ଦୂରତା ରଖିକେ, ସୋଶାଲ ଡିଷ୍ଟାନ୍ସ ରଖିକେ ସେମାନେ କ୍ୱେଶ୍ଚନ ଆନ୍ସର କରୁଛନ୍ତି ଏବଂ ଆଇଇସି ମଧ୍ୟ କରୁଛନ୍ତି। ତ ଯୋଉ ଲୋକମାନଙ୍କର ସିମ୍ପଟମ୍ ଥିବ, ସେ ସିମ୍ପଟମ୍ କଲେକ୍ଟ କରିକେ ଆମେ କୋଉ ଏରିଆରେ ସିମ୍ପଟମ୍ ଅଧିକ ଅଛି, କୋଉ ଟାଇପ୍ର ସିମ୍ପଟମ୍ ଅଛି, ସାରି ହଉ, ଆଇଏଲ୍ଆଇ ହଉ, ତ ତାକୁ ନେଇକି ଫିର ଆମେ ଡିସିଜନ ନେବୁ କି କାହାର ଟେଷ୍ଟ କରିବାର ଅଛି, କାହାର ଟେଷ୍ଟ ନାହିଁ। ଆଣ୍ଡ ଦେନ୍ ଆମେ ଏକ ସାମ୍ପଲ ଟେଷ୍ଟିଂ ମେଥଡରୁ ଗଞ୍ଜାମର ସିଚୁଏସନ କ'ଣ ଅଛି କରୋନାକୁ ନେଇକି ସେ ବି ଆମେ ଜାଣିପାରିବୁ और ଫ୍ୟୁଚରରେ କ'ଣ ପଦକ୍ଷେପ ନେବାକୁ ପଡ଼ିବ, as per state government direction ଆମେ ନେବେ।
ସାର୍, ଘର ଘର ବୁଲି ଆପଣଙ୍କର ଯେଉଁ ଟିମ୍ ବର୍ତ୍ତମାନ ସର୍ଭେ କରୁଛନ୍ତି ଏବଂ ସ୍କ୍ରିନିଂ ମଧ୍ୟ କରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ନେଇ ଯାଞ୍ଚ କରୁଛନ୍ତି, ସେ ଟିମ୍ କିପରି ସେଫଲି ସବୁ ଜିନିଷକୁ ଡିଲ୍ କରିପାରିବେ ଏବଂ କଲେକ୍ଟ କରିପାରିବେ ସାମ୍ପଲ କିମ୍ବା ଡିଟେଲ୍ସ ନେଇପାରିବେ, ସେ ନେଇକି କ'ଣ କେମିତି ଆପଣ ଷ୍ଟେପ୍ ନେଉଛନ୍ତି?
ଦେଖନ୍ତୁ, ହଁ, ସେଠି already Women and Child Development Department ତରଫରୁ ଗାଇଡଲାଇନ୍ ଆସିଯାଇଛି। ସେ ଗାଇଡଲାଇନ୍ ପ୍ରପର ଫଲୋ ହେଇଯାଇଛି। ସବୁ ଟିମ୍କୁ ମାସ୍କ ଏବଂ ହ୍ୟାଣ୍ଡ ୱାଶ୍ ଆଣ୍ଡ ସାନିଟାଇଜର ସୁବିଧା ଦିଆଯାଇଛି। କ୍ୟାପ୍ ପିନ୍ଧିବା ପାଇଁ କ୍ୟାପ୍ ଦିଆଯାଇଛି। और ଏ ଟିମ୍ କାହାର ସଙ୍ଗ ଘରେ ଭିତରେ ଯିବ ନାହିଁ ଏବଂ 2 ମିଟର ଡିଷ୍ଟାନ୍ସ ରଖିକେ ସେ ଫ୍ୟାମିଲି ମେମ୍ବରକୁ କ୍ୱେଶ୍ଚନ ଆନ୍ସର ମାଧ୍ୟମରେ ତାଙ୍କର ଜାନକାରୀ ନେବେ। ତ ଏ ପିଓରଲି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକେ ହେଉଛି। ତ ତାହେଲେ ମାନେ ଟିମ୍ ପାଇଁ ବି କିଛି ଇସ୍ୟୁ ରହିବ ନାହିଁ। और ଆମେ ଟିମ୍ର ଏ ଭଳିଆ ଗୋଟେ କାଉନସିଲିଂ और ଛୋଟ ଟ୍ରେନିଂ ବି କରିଛୁ। ସବୁ ବିଡ଼ିଓ, ସିଡିପିଓ और ବ୍ଲକ ଏଜୁକେସନ ଅଫିସର ମିଶିକେ ୟା ଉପରେ ନଜର ରଖିକି ଅଛନ୍ତି।
ସାର୍, ଟିମ୍ରେ କୋଉମାନେ ଇନକ୍ଲୁଡ ରହୁଛନ୍ତି?
ଟିମ୍ରେ ଆମର ପ୍ରାଇମେରୀ ଟିଚର, ଅଙ୍ଗନବାଡ଼ି ୱାର୍କର, ଆଶା, ଏଏନ୍ଏମ୍, ଏ ଭଳିଆ ଲୋକ ଟିମ୍ରେ ଅଛନ୍ତି।
ଯୋଉମାନେ କି ଆପଣ ଲକ୍ଷ୍ୟ ରଖିଛନ୍ତି ଯେ 3 ଦିନ ଭିତରେ ଏମାନେ ପୁରା ସବୁ ଯାକ କଭର କରିବେ?
ହଁ, ଏ 3 ଦିନ, ମ୍ୟାକ୍ସିମମ୍ 4 ଦିନ। ଯେହେତୁ ଆମର 7 ଲାଖ ପରିବାର ପାଖାପାଖି ଅଛି ଆମର ଏଷ୍ଟିମେଟେଡ୍ ଫିଗର, ତ ଏକ 4 ଦିନ ଭିତରେ ମ୍ୟାକ୍ସିମମ୍ ଆମେ ସାରିଦେବୁ। और ଡେଲି ରିପୋର୍ଟ କଲେକ୍ସନ ହେଉଛି। ତା ସହିତ ଡେଲି ରିପୋର୍ଟ କଲେକ୍ସନ ହେଲା ପରେ ଆମେ ଆମର ଜିଲ୍ଲା ଲେଭେଲର ଯେତିକି ଅଫିସର ଅଛନ୍ତି ବସିକେ ଦେନ୍ ଆମର କେଉଁ ଏରିଆରେ ଅଧିକ ସିମ୍ପଟମ୍ ବାହାରୁଛି, ଆଜି ଆମକୁ ଜଣାପଡ଼ିବ ଫାର୍ଷ୍ଟ ରିପୋର୍ଟ। ତ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ତା ଉପରେ ଆଲୋଚନା କରିବେ, ଡିସ୍କସ୍ କରିବେ, ଦେନ୍ ଆମେ ଆମର ଷ୍ଟ୍ରାଟେଜି ତା ଉପରେ ନିର୍ଭର ରହିବ।
ସାର୍, ଯଦି ବର୍ଡର ସିଲ୍ କଥା କହିବା, ବର୍ତ୍ତମାନ ବିଶାଖାପାଟଣା ଏବଂ ଗଞ୍ଜାମର ଲୋକ ପରସ୍ପର ଉପରେ ପ୍ରାୟତଃ ନିର୍ଭରଶୀଳ ହୋଇଥାନ୍ତି। ବର୍ତ୍ତମାନ ବର୍ଡର ସିଲ୍ର ଯେଉଁ ଡିସିସନ ନିଆଯାଇଛି, ମାଲବାହୀ ଯାନରେ କୌଣସି ଯାତ୍ରୀ ପରିବହନ କରିବା କଥା ହେଉ କିମ୍ବା ଅନ୍ୟ ଯେକୌଣସି ଚେକିଂ ପ୍ରୋସେସ୍, ସେସବୁ କ'ଣ କେମିତି ଚାଲିଛି?
ଦେଖନ୍ତୁ, ଆମର ଏ ପଟାରେ ଶ୍ରୀକାକୁଲମ ବର୍ଡର ଅଛି, ଆନ୍ଧ୍ରା ବର୍ଡର ଅଛି, ଦେନ୍ ବାକି ଜିଲ୍ଲା ସହିତ ଆମର ନୟାଗଡ଼, ଦେନ୍ ଖୋର୍ଦ୍ଧା, କନ୍ଧମାଳ ଏ ବି ବର୍ଡର ରହୁଛି। ତ ଆମେ ବର୍ତ୍ତମାନ ଗୁଡ୍ସ ଭେହିକଲର ପରମିଶନ, ଗୁଡ୍ସ ଭେହିକଲ ଆସୁଛି ଯାଉଛି, ତ ମେନ୍ ପସିବିଲିଟି ଅଛି କି ଗୁଡ୍ସ ଭେହିକଲ ଭିତରେ ବାହାର ରାଜ୍ୟରେ କିଏ ପ୍ୟାସେଞ୍ଜର ଆସିପାରିବେ, ଲୋକ ଆସିପାରିବେ। ସେଥିପାଇଁ ଆମେ ସବୁ ଭେହିକଲ ଚେକ୍ କରିକେ ତା ଭିତରେ ଯଦି ଏମିତି ପ୍ୟାସେଞ୍ଜର ଥିବ, ତ ତାକୁ ଆମେ ଏଠି ଆମ ଏରିଆରେ ହିଁ ଆମେ କ୍ୱାରେଣ୍ଟାଇନରେ ରଖିବୁ। ତ ସେ ସବୁ ମାନେ ଏ ଇସ୍ୟୁକୁ ସାମ୍ନା ରଖିକେ ଆମେ ଚେକିଂର ପ୍ରୋସିଜର ଆରମ୍ଭ କରିଛୁ। और ଯଦି ଦରକାର ପଡ଼ିଲା ତ କିଛି ଜାଗାରେ ଆମେ ସିସିଟିଭି କ୍ୟାମେରା ବି ୟୁଜ୍ କରିବେ।
ସାର୍, ଯେଉଁମାନେ ଅନ୍ୟ ରାଜ୍ୟର ଯେଉଁ ଲୋକମାନେ କୌଣସି କାରଣରୁ ଏଇ ଜିଲ୍ଲାରେ ଫସି ରହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଫସି ରହିଛନ୍ତି ଏବଂ ସେମାନଙ୍କୁ ଏ ଲକଡାଉନ ପିରିୟଡ଼ ସହ ଡିଲ୍ କରିବାକୁ ପଡୁଛି, ସେମାନଙ୍କ ସାଥ କେମିତି ଦେଉଛି ବର୍ତ୍ତମାନ ଜିଲ୍ଲା?
ନାଇଁ, ଦେଖନ୍ତୁ, ଅଲରେଡ଼ି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ପାଇଁ ହେଲ୍ପଲାଇନ୍ ସବୁ ଜାରି କରିଛନ୍ତି। ସବୁ ରାଜ୍ୟ ପାଇଁ ଗୋଟେ ଗୋଟେ senior nodal officer, IAS officer ଅଛନ୍ତି। ତ ତାଙ୍କ ସାଙ୍ଗ ଆମେ ଆଡମିନିଷ୍ଟ୍ରେସନ ତରଫରୁ ଡେଲି ଯେତିକି ଆମକୁ ଇନଫର୍ମେସନ ମିଳୁଛି, ସେ ଇନଫର୍ମେସନ ଆମେ ଡିଟେଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗ ସେୟାର କରୁଛୁ ଡେଲି ବେସିସ୍ରେ। और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନୋଡାଲ ଅଫିସର ମାନେ ଅନ୍ୟ ରାଜ୍ୟରେ ନୋଡାଲ ଅଫିସର ସାଙ୍ଗ ଇନସ୍ୟୋର କରୁଛନ୍ତି। और जो ଫିଡବ୍ୟାକ୍ ମିଳୁଛି, ପ୍ରାୟ ବହୁତ ଜାଗାରେ ମାନେ ତାଙ୍କୁ ସପୋର୍ଟ ଦିଆଯାଉଛି ଏବଂ ତାଙ୍କର ଯେଉଁ ଏସେନ୍ସିଆଲ ଇସ୍ୟୁଜ ରହୁଛି ତାକୁ ଟ୍ୟାକଲ କରାଯାଉଛି, ସଲ୍ଭ କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ ସିଧାସଳଖ ଆମ ସହିତ ଥିଲେ ଏବଂ ତଥ୍ୟ ରଖୁଥିଲେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ନିଜେ ଜିଲ୍ଲାପାଳ ହିସାବରେ ସେ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ଯାହାକି ଅନ୍ୟ ଜିଲ୍ଲାରେ ଦେଖିବାକୁ ମିଳୁନାହିଁ, ସେତେଗୁଡ଼ିଏ ପଦକ୍ଷେପ ଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ ବୋଲି ବର୍ତ୍ତମାନ କିଛି କାଂଶରେ ଆମେ ଆଶା କରାଯାଇପାରିବ। ସେହିପରି ଯାଜପୁରରେ ମଧ୍ୟ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। କଳିଙ୍ଗନଗର ଟାଟା ଷ୍ଟିଲ୍ ମେଡିକାରେ ପ୍ରତିଷ୍ଠା ହୋଇଥିବା ଏହି କୋଭିଡ ହସ୍ପିଟାଲରେ 6ଟି ଭେଣ୍ଟିଲେଟର ବ୍ୟବସ୍ଥା ରହିଛି। ତା ସହ 25ଟି ଆଇସିୟୁ ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ 4ଟି ଭେଣ୍ଟିଲେଟର ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। 150 ଶଯ୍ୟା ବିଶିଷ୍ଟ ଏହି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲରେ ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଯାଇଛି। ସଂକ୍ରମିତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ 30 ଜଣ ଅଭିଜ୍ଞ ଡାକ୍ତର ଯୋଗାଇ ଦିଆଯିବ। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଉ 15 ଜଣ ଅତିରିକ୍ତ ଡାକ୍ତର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଠାରେ ଯାଜପୁର ସମେତ ପଡ଼ୋଶୀ ଜିଲ୍ଲାର ଆକ୍ରାନ୍ତମାନଙ୍କର ଚିକିତ୍ସା କରାଯିବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କ'ଣ ରହୁଛି ତା ତଥ୍ୟ ଏ ନେଇକି ଏବଂ କେମିତି କ'ଣ କାର୍ଯ୍ୟକ୍ଷମ ହେବ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲଟି?
ଦେଖନ୍ତୁ ବନ୍ଦିତା, କୋଭିଡ ହସ୍ପିଟାଲ ଆଜି ପ୍ରାୟ ଅଧଘଣ୍ଟା ହେବ ମେଡିକାଲକୁ ବର୍ତ୍ତମାନ କାର୍ଯ୍ୟକ୍ଷମ କରାହେଇଛି କୋଭିଡ ହସ୍ପିଟାଲ ଭାବରେ। ଯୋଉ କଳିଙ୍ଗନଗର ଟାଟା ମେଡିକା ହସ୍ପିଟାଲ ଯୋଉ ଥିଲା, ସେଇ ହସ୍ପିଟାଲ ପରିସରରେ ହିଁ ଏଇ କୋଭିଡ ହସ୍ପିଟାଲ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ, ଟାଟା ଷ୍ଟିଲର ପ୍ରୋଜେକ୍ଟ ହେଡ ଯେ ଆର୍ ଆର୍ ଶତପଥୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ଠାରୁ ଆରମ୍ଭ କରି ସମସ୍ତ ଡାକ୍ତର ମଧ୍ୟ ଏଠି ଉପସ୍ଥିତ ରହିଥିଲେ। ତାପରେ ମଧ୍ୟ ଯୋଉ ହସ୍ପିଟାଲ, ଯେହେତୁ ଯାଜପୁର ଜିଲ୍ଲାରେ ଗୋଟେ କୋଭିଡ ପଜିଟିଭ ଜଣା ପଡିଥିଲା, ତାପରେ ଲୋକମାନେ ଯେଭଳି ଭାବରେ ଭୟଭୀତ ହେଇଥିଲେ, ତାପରେ ପରବର୍ତ୍ତୀ ସମୟରେ ଏଇ ପ୍ରକାର ନିଷ୍ପତ୍ତି ନିଆହେଇଥିଲା ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ସେଥିପାଇଁ ଏମଓୟୁ ସ୍ୱାକ୍ଷର ହେଇଥିଲା, ଯୋଉଟା କି ଆଜି ପ୍ରଥମ ଥର ପାଇଁ ଏଠି କାର୍ଯ୍ୟକ୍ଷମ ହେଇଛି ହସ୍ପିଟାଲଟି। ବନ୍ଦିତା।
ବିଲକୁଲ, ଏବଂ ଏଥିରେ କ'ଣ ସବୁ ବ୍ୟବସ୍ଥା ରଖାଯାଇଛି, ତା ସହିତ ପଡ଼ୋଶୀ ଜିଲ୍ଲାର ଯେମିତି ଆକ୍ରାନ୍ତମାନେ ଏଥିରେ ଚିକିତ୍ସା ହୋଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବନ୍ଦିତା, ଯାହା ଆମେ ସୂଚନା ପାଇଥିଲୁ ଜିଲ୍ଲା ପ୍ରଶାସନ ପାଖରୁ, ଆଜି ବି ମଧ୍ୟ ଆଲୋଚନା କରୁଥିଲୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ। ଏଠି ମେଡିକାଲ ପରିସରରେ ଯୋଉ 7ଟି 6ଟି ଭେଣ୍ଟିଲେଟର ଥିଲା, ତା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ ଆଉ 4ଟି ଭେଣ୍ଟିଲେଟର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହା ବ୍ୟତୀତ 25ଟି ଯୋଉ ଆଇସିୟୁ ବେଡ୍ ମଧ୍ୟ ତାକୁ କରାଯାଇଛି ଏବଂ 150 ଶଯ୍ୟା ବିଶିଷ୍ଟ କୋଭିଡ, ପ୍ରାୟ 150 ଜଣ କରୋନା ଆକ୍ରାନ୍ତ ପେସେଣ୍ଟକୁ ଏଠି ଟ୍ରିଟମେଣ୍ଟ କରାଯାଇପାରିବ, ସେ ପ୍ରକାର ସମସ୍ତ ବନ୍ଦୋବସ୍ତ ଏଠି କରାଯାଇଛି, ଯୋଉଟା କି ଜିଲ୍ଲାରେ ମଧ୍ୟ ଜିଲ୍ଲାବାସୀ ଏଇ ହସ୍ପିଟାଲଟି ଖୋଲିଲା ପରେ ଆଶ୍ୱସ୍ତ ହେଇଛନ୍ତି। ଯାହା ହଉ, ପ୍ରଥମ ଥର ପାଇଁ ଜିଲ୍ଲାରେ ଗୋଟେ କରୋନା ହସ୍ପିଟାଲ ହେଇଛି ଏବଂ ଆଖପାଖ ଜିଲ୍ଲା ଯୋଉ ରହିଲା, ଭଦ୍ରକ ଠାରୁ ଆରମ୍ଭ କରିକି ଢେଙ୍କାନାଳ ଏବଂ କେନ୍ଦ୍ରାପଡା, ଏଇ ପଡୋଶୀ ଜିଲ୍ଲା ଗୁଡ଼ିକର ରୋଗୀ ମଧ୍ୟ ଏଇଠି ଆସିକି ଟ୍ରିଟମେଣ୍ଟ ହେଇପାରିବେ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଯାଜପୁରରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି, ଯାହାକି କଳିଙ୍ଗନଗର ଟାଟା ଷ୍ଟିଲ୍ ମେଡିକାରେ ପ୍ରତିଷ୍ଠା ହୋଇଥିବା ଏହି କୋଭିଡ ହସ୍ପିଟାଲରେ 6ଟି ଭେଣ୍ଟିଲେଟର ବ୍ୟବସ୍ଥା ରହିଛି ଏବଂ ଆଉ 4ଟି ଭେଣ୍ଟିଲେଟର ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ମଧ୍ୟ ଦେଇଛନ୍ତି। ତା ସହ 25ଟି ଆଇସିୟୁ ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଆଉ 4 କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 48କୁ ବୃଦ୍ଧି ପାଇଛି। 6 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱର ଏବଂ ଅନ୍ୟ ଜଣେ ଢେଙ୍କାନାଳରେ ଚିହ୍ନଟ ହୋଇଛନ୍ତି। ଅନ୍ୟ 4 ଜଣ କେଉଁ ଜିଲ୍ଲାର ତାହା ଜଣାପଡ଼ିନାହିଁ। ଗତକାଲି ଦିନରେ ଚିହ୍ନଟ ହୋଇଥିବା 2 ଜଣଙ୍କ ମଧ୍ୟରୁ ଜଣେ କରୋନା ଆକ୍ରାନ୍ତଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ହୋଇଥିବା ଅନ୍ୟ ଜଣଙ୍କର ଘର ପଶ୍ଚିମବଙ୍ଗ ମେଦିନୀପୁର ବୋଲି ଜଣାପଡ଼ିଛି। ଢେଙ୍କାନାଳରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ମହିଳା ବୋଲି ଜଣାପଡ଼ିଛି ଏବଂ ତାଙ୍କ ବୟସ 51 ବର୍ଷ। ସେହିପରି ମେଦିନୀପୁର ଅଞ୍ଚଳର ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ଜଣକ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି ସେ ନେଇ ତନାଘନା ଚାଲିଛି। ଗତକାଲି 408ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 6ଟି ନମୁନା ପଜିଟିଭ୍ ଆସିଥିଲା। ଓଡ଼ିଶାରେ ପହଞ୍ଚିଲା ଟେଷ୍ଟିଂ କିଟ୍ସ ଏବଂ ମେଡିକାଲ ସରଞ୍ଜାମ। ଗତକାଲି ରାତିରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ 4000 ଟେଷ୍ଟିଂ କିଟ୍ସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଏହା କରୋନା ବିରୋଧୀ ଲଢ଼େଇର ବେଶ୍ ସହାୟକ ହେବ। ମୁମ୍ବାଇରୁ ଏହି କିଟ୍ସ ଏବଂ ମେଡିକାଲ ସରଞ୍ଜାମ ଆସିଛି।
ଗତକାଲି ରାତିରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ 4000 ଟେଷ୍ଟିଂ କିଟ୍ସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଓଡ଼ିଶାରେ ପହଞ୍ଚିଛି ଟେଷ୍ଟିଂ କିଟ୍ସ ଏବଂ ମେଡିକାଲ ସରଞ୍ଜାମ। ତେବେ ଏହା କରୋନା ବିରୋଧୀ ଲଢ଼େଇରେ ସହାୟକ ହେବ ବୋଲି କୁହାଯାଉଛି ଏବଂ ମୁମ୍ବାଇରୁ ଏ କିଟ୍ସ ଏବଂ ମେଡିକାଲ ସରଞ୍ଜାମ ଆସିଛି। ଯେଉଁ ଆଶଙ୍କା ରହିଥିଲା କି ମେଡିକାଲ କିଟ୍ସ ଏବଂ ସରଞ୍ଜାମ ସଫିସିଏଣ୍ଟ ହେଉନାହିଁ ଯାଞ୍ଚ କରିବା ପାଇଁ, ବର୍ତ୍ତମାନ ଗତକାଲି ରାତିରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ 4000 ଟେଷ୍ଟିଂ କିଟ୍ସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ମୁମ୍ବାଇରୁ ଏ କିଟ୍ସ ଓ ମେଡିକାଲ ସରଞ୍ଜାମ ଆସିଥିବା ସୂଚନା ମିଳିଛି। ଦେଶରେ କାୟା ମେଲାଇ ଚାଲିଛି କିଲର କରୋନା। ଗତ 24 ଘଣ୍ଟାରେ ସାରା ଦେଶରେ 33 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଭାରତରେ ମୋଟ ମୃତ୍ୟୁ ସଂଖ୍ୟା 199ରେ ପହଞ୍ଚିଛି। 678 ନୂଆ ମାମଲା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 6412ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 505 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ହସ୍ପିଟାଲରେ 5709 ଜଣ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 97 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 17 ଏବଂ ମଧ୍ୟପ୍ରଦେଶରେ 16 ଜଣ ଲେଖାଏଁ ଲୋକଙ୍କର ଜୀବନ ନେଲାଣି କିଲର ଭାଇରସ। କରୋନା ଯୋଗୁଁ ବର୍ତ୍ତମାନ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ବର୍ତ୍ତମାନ ସୁଦ୍ଧା ଏହି ମାରାତ୍ମକ ଭାଇରସରେ 1364 ଜଣ ଆକ୍ରାନ୍ତ ହୋଇଥିବା ବେଳେ 97 ଜଣ ଆଖି ବୁଜି ସାରିଲେଣି। ସେହିପରି 125 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର ପରେ ଗୁଜରାଟରେ 17 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ତାମିଲନାଡୁରେ ବି ସ୍ଥିତି ସଙ୍ଗୀନ ଅଛି। ଏଠାରେ 834 ଜଣ ଏପର୍ଯ୍ୟନ୍ତ ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 21 ଜଣ ସୁସ୍ଥ ହୋଇଛନ୍ତି। ଦିଲ୍ଲୀ ମଧ୍ୟ କରୋନା ଯୋଗୁଁ ପ୍ରଭାବିତ ହୋଇଛି। ଏଯାଏ 720 ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 25 ଜଣ ସୁସ୍ଥ ହୋଇଛନ୍ତି। ରାଜସ୍ଥାନ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଅବସ୍ଥା ମଧ୍ୟ ଖରାପ। ରାଜସ୍ଥାନରେ 463, ତେଲେଙ୍ଗାନାରେ 442 ଏବଂ ଉତ୍ତରପ୍ରଦେଶରେ ଏପର୍ଯ୍ୟନ୍ତ 410 ଜଣ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଲକଡାଉନ ଅବଧି ବୃଦ୍ଧି ନେଇ ଘୋଷଣା କରିବା ପରେ ଏହାର ସମର୍ଥନରେ ବାହାରିଛନ୍ତି ଅନ୍ୟ ରାଜ୍ୟ। ତେଲେଙ୍ଗାନା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ସରକାର ଲକଡାଉନ ସମୟ ବୃଦ୍ଧିକୁ ସମର୍ଥନ କରିବା ସହ ନିଜ ନିଜ ରାଜ୍ୟରେ ଏହି ସମୟସୀମାକୁ ବଢ଼ାଇବା ପାଇଁ ସୁପାରିଶ କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏପ୍ରିଲ 15 ପରେ ଆହୁରି 2 ସପ୍ତାହ ଲକଡାଉନ ଅବଧି ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ମହାରାଷ୍ଟ୍ର ସରକାର ବି ଲକଡାଉନ ଏବେ ନ ହଟାଇବା ପାଇଁ ମତ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ମୁମ୍ବାଇ ଓ ପୁଣେରେ ଏଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକଡାଉନ ତୁରନ୍ତ ନ ହଟାଇବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି ଯେ ରାଜ୍ୟରେ ଲକଡାଉନ ସେତେବେଳେ ହଟିବ ଯେତେବେଳେ ସରକାରଙ୍କୁ ଲାଗିବ ଯେ ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଗଲାଣି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣାଧୀନ ହେଲାଣି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଲୋକଙ୍କ ଜୀବନ ବଞ୍ଚାଇବା ଅଧିକ ଜରୁରୀ ବୋଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କହିଥିବା ବେଳେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କହିଛନ୍ତି, 21 ଦିନର ଅବଧି ପରେ ସମ୍ପୂର୍ଣ୍ଣ ଭାବେ ଏହାକୁ ହଟାଯାଇପାରିବ ନାହିଁ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। କାଲି ସକାଳ 11ଟା ବେଳେ ଏହି ଭିଡିଓ କନଫରେନ୍ସିଂ ଆଲୋଚନା ହେବ। ତାପରେ ହିଁ ପ୍ରଧାନମନ୍ତ୍ରୀ ଲକଡାଉନ ଅବଧି ବୃଦ୍ଧି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ବିଶ୍ୱରେ 16 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ମହାମାରୀରେ 95,000ରୁ ଅଧିକ ଜୀବନ ଗଲାଣି। ବର୍ତ୍ତମାନ ସୁଦ୍ଧା 3,55,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ସ୍ପେନ୍, ଇଟାଲୀ ଏବଂ ଆମେରିକାରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,66,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 16,632 ଛୁଇଁଛି। ସେହିପରି ସ୍ପେନ୍ରେ କରୋନା ଭାଇରସରେ 15,000ରୁ ଅଧିକ ଜୀବନ ଯାଇଥିବା ବେଳେ ଇଟାଲୀରେ ଗଲାଣି 18,279 ଜଣଙ୍କ ଜୀବନ। ସେହିପରି ଫ୍ରାନ୍ସରେ 12,200ରୁ ଅଧିକଙ୍କର ମୃତ୍ୟୁ ହୋଇଛି। ସେପଟେ ଚୀନରେ ସ୍ୱାଭାବିକ ହେଉଛି ସ୍ଥିତି। ଧୀରେ ଧୀରେ ବଜାର ଖୋଲୁଥିବା ବେଳେ 24 ଘଣ୍ଟାରେ କୌଣସି ଲୋକଙ୍କର ମୃତ୍ୟୁ ହୋଇନାହିଁ। କରୋନାରେ ଆକ୍ରାନ୍ତ ହୋଇଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି। ତାଙ୍କୁ ଇଣ୍ଟେନ୍ସିଭ କେୟାର ୟୁନିଟ୍ ଆଇସିୟୁରୁ କରୋନା ୱାର୍ଡକୁ ଅଣାଯାଇଛି। ବୋରିସ୍କୁ ଗତ 3 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି କରାଯାଇ କୋଭିଡ-19 ରୋଗର ଚିକିତ୍ସା କରାଯାଉଛି। ବ୍ରିଟେନରେ ବର୍ତ୍ତମାନ ସୁଦ୍ଧା 60,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଥିବା ବେଳେ 7,978 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ବ୍ରିଟେନରେ କୋଭିଡ-19ରେ 881 ଜଣଙ୍କର ଜୀବନ ଯାଇଛି।
ଏକାଠି ମହାମାରୀ ବିରୋଧରେ ଲଢ଼ିବା, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲକୁ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଔଷଧ ପ୍ରଦାନ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଯାହାର ପ୍ରତିକ୍ରିୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ, କହିଛନ୍ତି ଆମେ ମିଳିମିଶି ଏହି ମହାମାରୀ ବିରୋଧରେ ଲଢ଼ିବା। ବନ୍ଧୁମାନଙ୍କୁ ସବୁ ପ୍ରକାର ସାହାଯ୍ୟ ପାଇଁ ଭାରତ ପ୍ରସ୍ତୁତ। ଏଥିସହ ଇସ୍ରାଏଲ ଲୋକଙ୍କର ଭଲ ସ୍ୱାସ୍ଥ୍ୟାବସ୍ଥା କାମନା କରିଛନ୍ତି ମୋଦି। ମାର ମମତା ଆଗରେ ସବୁକିଛି ହାର ମାନେ। ପୁଣି ଥରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ନିଜ ପୁଅକୁ ଫେରାଇ ଆଣିବା ପାଇଁ ସ୍କୁଟିରେ 1400 କିଲୋମିଟର ଯାତ୍ରା କରିଛି ଜଣେ ମା। ତେଲେଙ୍ଗାନାର ନିଜାମାବାଦ ଜିଲ୍ଲାର ବୋଧନ ଟାଉନର ସ୍କୁଲ ଶିକ୍ଷୟିତ୍ରୀ ରଜିଆ ବେଗମ ଏବେ ସବୁଠି ଚର୍ଚ୍ଚାରେ, ଯିଏକି ଆନ୍ଧ୍ରପ୍ରଦେଶରେ ଲକଡାଉନ ଯୋଗୁଁ ଫସି ରହିଥିବା ନିଜ ପୁଅକୁ ନେଇ ଚିନ୍ତିତ ଥିଲେ। ଏନେଇ ସେ ବୋଧନର ଏସିପିଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ପରେ ତାଙ୍କୁ ଯାତ୍ରା ଲାଗି ଅନୁମତି ମିଳିଥିଲା। ନେଲୁରର ରହମତାବାଦରେ ପାଠ ପଢୁଛନ୍ତି ରଜିଆଙ୍କ ସାନ ପୁଅ। ସୋମବାର ବୋଧନରୁ ବାହାରିଥିବା ରଜିଆ ବୁଧବାର ସନ୍ଧ୍ୟାରେ ଘରକୁ ଫେରିଥିଲେ। ଯାତ୍ରା ସମୟରେ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ ଆଉ ଯେଉଁଠି ଆବଶ୍ୟକ ଥିଲା ସେଠାରେ ଅନୁମତି ପତ୍ର ଦେଖାଇ ଆଗକୁ ବଢ଼ି ଚାଲିଥିଲେ। ଏହା ଭିତରେ ଦୀର୍ଘ 1400 କିଲୋମିଟର ଯାତ୍ରା କରିଥିଲେ ରଜିଆ, ଯାହାକୁ ନେଇ ସବୁଠି ତାଙ୍କ ସାହସକୁ ପ୍ରଶଂସା କରାଯାଉଛି।
मेरा बेटा एक दोस्त की मदद करने रहमताबाद गया था, लेकिन वो वहीं फंस गया। एक महीने पहले गया था वो। मैं उसे रोज फोन कर रही थी। फोर व्हीलर की इजाज़त ना होने पर मैंने टू व्हीलर पर अपना सफ़र शुरू किया। मैंने एक दिन और एक रात मुसलसल सफ़र किया। पुलिस वालों ने मेरा बहुत साथ दिया।
କରୋନା ମୁକାବିଲା ପାଇଁ କଠୋର ହେଲା ବରଗଡ଼ ଜିଲ୍ଲା ପ୍ରଶାସନ। ବାହାରକୁ ବାହାରିଲେ ମାସ୍କ ଲଗାଇବା ବାଧ୍ୟତାମୂଳକ। ଏଥିସହ ସାମାଜିକ ଦୂରତା ଏବଂ ଲକଡାଉନ ନିୟମକୁ ପାଳନ କରିବା ପାଇଁ ଦୋକାନୀ ଓ ବ୍ୟବସାୟୀଙ୍କୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ର କିଛି ଦୋକାନୀ ନିୟମ ଉଲ୍ଲଂଘନ କରିଥିବାରୁ ବରଗଡ଼ ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସେପଟେ ଲକଡାଉନ ନିୟମକୁ ବ୍ୟାଙ୍କରେ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି। ଖୁବ୍ଶୀଘ୍ର ବରଗଡ଼ରେ କରୋନା ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଅପରପକ୍ଷରେ ସହରର 1 ନମ୍ବର ୱାର୍ଡରେ ଲୋକଙ୍କୁ ରାସନ ସାମଗ୍ରୀ ପ୍ରଦାନରେ ବ୍ୟାପକ ଅନିୟମିତତା କରାଯାଉଥିବା ଏବଂ ସମ୍ପୃକ୍ତ ଡିଲର ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ପ୍ରତିବାଦରେ ଶତାଧିକ ମହିଳା ଓ ପୁରୁଷ ବରଗଡ଼ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଲାଗୁଛୁଁ, ଲାଇନ୍ ଲାଗୁଛୁଁ ଆର୍ ପଲେଇ ଆଉଛୁଁ। କାଲକେ ନେବ, ପରଦିନକେ ନେବ କହୁଛି। ସବୁ ଆଡ଼େ ଦେଇ ସାରିଲେ ନା, ଆମର ୱାର୍ଡ଼କେ ନାଇଁ ଦଉଛୁ। ଆଇ ନେବ, କାଲି ନେବ ବୋଲି ଖାଲି ତାରିଖ କରୁଛି। ସବୁବେଳେ ଯାଉଛୁଁ ଆଉ ପଲେଇ ଆଉଛୁଁ। ତାନ ଟାକୁଛୁଁ ଟାକୁଛୁଁ, ପଲେଇ ଆଉଛୁଁ।
ନାଇଁ, ପ୍ରତ୍ୟେକ ଦିନ ଆମର ସକାଳ 5ଟାରୁ ଆମେ ଏନଫୋର୍ସମେଣ୍ଟ କରୁଛୁ ଆଉ ଯେଉଁମାନେ ମାନୁନାହାନ୍ତି ଆମେ କାର୍ଯ୍ୟାନୁଷ୍ଠାନ ବି ନେଉଛୁ। ଆଉ ଆଜି ବି ଦୁଇଟା ଦୋକାନ ସିଲ୍ କରିଛୁ। ତ ଆଉ ଯେଉଁ ଅଛନ୍ତି ମିସକ୍ରେଣ୍ଟ ମାନେ, ଯେ ବିନା ଦରକାରରେ ସେମାନେ ଘରୁ ବାହାରିଛନ୍ତି ଏବଂ ମୋଟରସାଇକେଲରେ ଜଷ୍ଟ ବୁଲିବା ପାଇଁ ବାହାରିଛନ୍ତି, ତ ସେଇମାନଙ୍କୁ ବି ଆମେ ମୋଟରସାଇକେଲ ସିଜ୍ କରିଛୁ।
ଏତେ ବଡ଼ ଜିଲ୍ଲାରେ ପ୍ରଶାସନ, ମୁଁ ଯାହା ବୁଲିକିରି ଦେଖୁଛି, ପ୍ରଶାସନ ଆନ୍ତରିକତାର ସହିତ ତାର କାମ କରୁଛି। କିନ୍ତୁ ବହୁତ ମାନେ ଜାଗାରେ ଅସୁବିଧାରେ ଲୋକ ଅଛନ୍ତି। ବହୁତ ମାନେ ଲୋକଙ୍କର କେତେ ଜଣଙ୍କର ବାଇଚାନ୍ସ କାର୍ଡ଼ ନାହିଁ, ଏମିତି କିଛି ପରିସ୍ଥିତି ହେଉଛି ଯେଉଁଟାକି ଆମର ନଜରକୁ ଆସୁଛି। ମାନେ ବ୍ଲକ ପ୍ରଶାସନ ହେଉ, ଇଓମାନଙ୍କୁ ହେଉ କି କଲେକ୍ଟରଙ୍କ ନଜରକୁ ଆସୁଛି। ମୋର ହିସାବରେ ସେ ସବୁ ତୁରନ୍ତ ପଦକ୍ଷେପ ନିଆଯାଉଛି।
ବରଗଡ଼ ଜିଲ୍ଲାରେ ମଧ୍ୟ ଏକ ଡେଡିକେଟେଡ୍ କୋଭିଡ଼-19 ହସ୍ପିଟାଲ ପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେଉଁ ନୂତନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି ଟୁକୁଲା ପାଖରେ, ସେଇଠି ଆମେ ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 13 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ ଆଉ ସେଥିରେ ଆମର ପାଖାପାଖି 55ଟା ବେଡ଼୍ ରହିବ।
କରୋନା ଯୋଗୁଁ ଚାଲିଛି ଲକଡାଉନ। ସେପଟେ ଜୀବିକା ହରାଇଛନ୍ତି ଗରିବ ଏବଂ ଖଟିଖିଆ ବସ୍ତି ବାସିନ୍ଦା ବି ହଇରାଣ ହରକତ ହେଉଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଗତସିଂହପୁର ତିର୍ତ୍ତୋଲ ବ୍ଲକର ବିରିତୋଳ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଘରେ ଘରେ ବଣ୍ଟନ କରାଯାଉଛି। ଏହି ପଞ୍ଚାୟତରେ ବାହାରୁ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ଗରିବ, ଭିନ୍ନକ୍ଷମ ଏବଂ ଅସହାୟ ଲୋକଙ୍କୁ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ଥାନୀୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଛି। ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିସହ ସାମାଜିକ ଦୂରତା ଉପରେ ଲୋକଙ୍କୁ ସଚେତନ କରାଯାଉଛି।
यहाँ पे जो गरीब लोग हैं, उनको हम दिनों मजदूर काम कर रहे हैं, वो अभी कहीं जा नहीं पा रहे हैं और हम लोग को उनको खाना बना के दे रहे हैं। और 185।
अभी कितने लोग हैं?
लोग हैं।
ସରକାରଙ୍କ ତରଫରୁ ଆମକୁ କୁହାଯାଇଛି ଗାଁରେ ସଚେତନତା କରିବା ପାଇଁ। ଆଉ ଯେଉଁ ଗରିବ ଲୋକମାନେ ରହିଛନ୍ତି, ଦିନ ମଜୁରିଆ ମାନେ ରହିଥିଲେ, ସେମାନେ ତ ଆଉ କାମ କରିବାକୁ ଯାଇପାରୁନାହାନ୍ତି, ସେମାନେ ଘରେ ରହିଛନ୍ତି, ତେଣୁ ଖାଇବା ପିଇବାରେ ଅସୁବିଧା ହେଉଛି। ଆମର ଏଠି ଆମେ SHG group ଯେଉଁ ଅଛନ୍ତି, ମା ଭଉଣୀମାନଙ୍କୁ ସାଙ୍ଗ କରି ଆମେ ସେମାନଙ୍କ ସହିତ ଖାଦ୍ୟ ତିଆରି କରିକି ସେମାନଙ୍କ ପାଖକୁ ପଠାଉଛୁ, ନେଇଯାଉଛୁ।
185 ଲୋକଙ୍କୁ ଚିହ୍ନଟ କରାହେଲା, ଯେଉଁମାନେ କି ଅଛନ୍ତି ଯେ ଦାରିଦ୍ର୍ୟ ସୀମାରେଖା ତଳେ, ଯେଉଁମାନେ କି ନିଜ ଘରେ ରହିଲା ପରେ ଖାଦ୍ୟପେୟ କରିପାରିବେନି। ସଙ୍କଟ ମୋଚନ ଗ୍ରୁପ।
କରୋନା ପାଇଁ ସାବଧାନତା, ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିଜ ପାଇଁ ନିଜେ ତିଆରି କରନ୍ତୁ ମାସ୍କ। ଦୁଇ ପରସ୍ତର 100% ସୂତା କପଡ଼ାର ମାସ୍କ ବେଶ ଭଲ। କପଡ଼ାର ଛିଦ୍ର ଯେତେ କମ୍ ହେବ, ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ଆପଣ ତିଆରି କରିପାରିବେ। ମୁହଁକୁ ପୁରା ଫିଟ୍ ହେବା ଭଳି ମାସ୍କ ତିଆରି କରନ୍ତୁ। ମୁହଁର ଦୁଇ ପାଖରେ ମାସ୍କରେ ବେଶୀ ଫାଙ୍କ ରଖନ୍ତୁ ନାହିଁ। ମାସ୍କକୁ କେବେ ଓଲଟାଇ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କ ସଫା କରନ୍ତୁ। ପାଣି ଓ ସାବୁନରେ ମାସ୍କକୁ ସଫା କରି ଖରାରେ ଶୁଖାନ୍ତୁ। ଦୁଇଟି ମାସ୍କ ତିଆରି କରନ୍ତୁ, ଗୋଟିଏ ସଫା କଲାବେଳେ ଅନ୍ୟଟି ପିନ୍ଧନ୍ତୁ। କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।